Good morning everyone, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିପାରିବେ, ସେୟାର ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ।
Good morning everyone, ଆଜି ମୋ ବର୍ଥଡେ ଆଉ ଆଜି ମୁଁ ଏବେ ଯାଉଛି ସ୍କୁଲକୁ ଚକୋଲେଟ୍ ବାଣ୍ଟିବା ପାଇଁ। ଆଉ ମୋତେ ସମସ୍ତେ କମେଣ୍ଟ ବକ୍ସରେ ୱିଶ୍ କରନ୍ତୁ। ଆଉ ଆଜି ମୋ ଦାଦୁ ଜେଜି ବି ଆସୁଛନ୍ତି। ଇଏ ମୋର ତ ଆଜି ମଜା ହିଁ ମଜା, ପୁରା ମଜା। ଆଉ ଦେଖ ପାରୁଥିବେ, ମୁଁ ମେହେନ୍ଦି ବି ଲଗେଇଛି। ଓକେ, ମୁଁ ଏବେ ସ୍କୁଲ ଯାଉଛି, ଫ୍ରେଣ୍ଡସ୍ ମାନଙ୍କୁ ଚକୋଲେଟ୍ ବାଣ୍ଟିବି।
ମୋ ଝିଅ ସ୍କୁଲ ପଳେଇଲା। ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଫାଷ୍ଟ ଗାଧୋଇ ପାଧେଇକି ଠାକୁର ଫାକୁର ପୂଜା କରିସାରିକି ତାପରେ ମୁଁ ଏବେ କିଚେନ୍କୁ ଆସିଲି। ତ ଦେଖିପାରୁଥିବେ, ଏଇଠି କ୍ଷୀରି ତିଆରି କରିବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ମୁଁ ଫାଷ୍ଟ ଚାଉଳଟାକୁ ସିଝେଇ ଦେବି। ତ ମୁଁ ଏଇଠି ପ୍ରେସର୍ ବସେଇ ଦେଇଛି। ପ୍ରେସର୍ରେ ମୁଁ 2ରୁ 3 ଚାମଚ ଘିଅ ଦେଇଦେଲି। ଘିଅ ଯେତେବେଳେ ତାତିଯିବ, ତାପରେ ମୁଁ ଟିକେ ଚିନି ଦେଇଦେବି, କ୍ଷୀରିରେ ଭଲ କଲର୍ ଆସିବା ପାଇଁ। ତ ଟିକେ ଚିନି ଦେଇଦେବି। ତ ଚିନିଟା ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ ହେବ, ତ ତା ଉପରେ ମୁଁ ଚାଉଳ ଦେଇଦେବି। ଚାଉଳକୁ ଟିକେ ଭଲ ଭାବରେ ଘିଅରେ ଭାଜିବି। ତାପରେ ମୁଁ ତା ଦେହରେ ପାଣି ଦେଇକି ତାକୁ 4ରୁ 5ଟା ସିଟି ଦେଇଦେବି। ତ ଯେମିତି ସେ ପୁରା ମାନେ ଯାଉ ଟାଇପ୍ର, ଭାତ ଟାଇପ୍ର ହେଇଯିବ। ତାପରେ କ୍ଷୀର ପୁରା କ୍ଷୀର ଫୁଟୁଥିବ, ତ ତାକୁ ସେଇଆକୁ ପକାଇ ଦେଇକି କ୍ଷୀରି ଜଲ୍ଦି ହେଇଯିବ। ତ ସେଇଥିପାଇଁ ଏଇ ଟାଇପ୍ର ମୁଁ କ୍ଷୀରି ବନାଏ। ତ ଦେଖିପାରୁଥିବେ, ଏଇଠି ଚାଉଳ ମୋର ଭଲ ଭାବରେ ଭାଜି ହେଇଯାଇଛି। ଏବେ ତା ଦେହରେ ପାଣି ଦେଇଦେବି।
ମୁଁ ଏଠି ଭେଜ୍ ବିରିୟାନୀ ପାଇଁ ସବୁ ଜିନିଷ ପରିବା କାଟିକି ରଖିଦେଇଛି: ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ଗାଜର, ଆଉ ଏଇଠି ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର। ଆଉ ଏଠି ଅଳ୍ପ କିଛି ପନିର କାଟିକି ରଖିଛି। ଆଉ ଏଇଠି ବିରିୟାନୀ ଚାଉଳଟାକୁ ଭିଜେଇକି ରଖିଛି। ଆଉ ଏଠି ମୋର କ୍ଷୀରି ହେଇ ଆସିଲାଣି, ଖାଲି ଆ ଦେହରେ ପଡ଼ିବ ଅଳେଇଚ। ଅଳେଇଚ ପଡ଼ିଗଲେ କ୍ଷୀରି ରେଡ଼ି। ଆଉ ଏଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ବି ମୋର ଫୁଟିଗଲାଣି। ଏବେ ମୁଁ ଚାଉଳ ପକେଇବି। କ୍ଷୀରି ବି ଫୁଟି ଆସିଲାଣି। ତ ଲେଟ୍ ବି ହେଇଗଲାଣି, 11:30, 12ଟା ହେଇଗଲାଣି। ମୋତେ ଏବେ ଭେଜ୍ ବିରିୟାନୀ ବନେଇବାକୁ ପଡ଼ିବ। ତାପରେ ଗୋଟେ ମିକ୍ସ ଭେଜିଟେବୁଲ୍ ତରକାରୀ ବନେଇବି, ମାନେ ପନିର, ଫୁଲକୋବି ଏମିତି ଦେଇକି ଗୋଟେ ତରକାରୀ ବନେଇବି। ଦହି ବାଇଗଣ ବନେଇବି ବୋଲି ଭାବିଛି, ଦହି ତ ନାହିଁ। ୟାଙ୍କୁ କହିଛି ଆଣିବା ପାଇଁ, ଯଦି ଆଣିଲେ ତାହେଲେ ଦହି ବାଇଗଣ ବନିବ। ଆଉ ମୋ ଝିଅର ମେନ୍ ଥିଲା କି ତାର ଭେଜ୍ ବିରିୟାନୀ ଖାଇବ ବୋଲି, ତ ସେଇ ଟାଇପ୍ର ବନେଇବି। ତ ଚାଲନ୍ତୁ, ଆଉ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା, କ'ଣ ଲାଗିଲା। ତ ଆଜି ମୋର ଝିଅର ବର୍ଥଡ଼େ, ତ ପ୍ଲିଜ୍ ତାକୁ ୱିଶ୍ କରନ୍ତୁ କମେଣ୍ଟ ସେକ୍ସନରେ। ବାବା ମା ବି ଆସିଯାଇଛନ୍ତି। ବାବା ମାଆକୁ ଇଏ ନେଇକି ଯାଇଛନ୍ତି ଡକ୍ଟର ପାଖରେ, ଡକ୍ଟରଙ୍କୁ ଦେଖେଇକି ତାପରେ ନେଇକି ଆସିବେ। ତ ବାବା ମା ଆସନ୍ତୁ, ତାପରେ ମୋ ରୋଷେଇଟା ସରିଯିବା ଦରକାର ଜଲ୍ଦି। ତ ଦେଖିବା କ'ଣ ହେଉଛି। କ୍ଷୀରିଟା ବି ଫୁଟି ଆସିଲାଣି, ଯାଉଛି ଏବେ ଅଳେଇଚ ଗୁଣ୍ଡ ଦେଇଦେବି, ହେଇଗଲା। ତାପରେ ମୁଁ କ'ଣ କ'ଣ ରୋଷେଇ କରୁଛି ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି।
ପାଣିଟା ଫୁଟୁଥିଲା, ମୁଁ ତା ଦେହରେ ଚାଉଳ ପକାଇ ଦେଇଛି। ତ ଏପଟେ କରେଇ ବସେଇ ଦେଇଛି। ମୁଁ ଯେଉଁ ସବୁ ପରିବା ଗୁଡ଼ା ସବୁ କାଟିକି ରଖିଥିଲି, ଫୁଲକୋବି, ଗାଜର, ଆଳୁ, ମଟର, ଏସବୁ ଯେଉଁଗୁଡ଼ା ସବୁ ପରିବା ଗୁଡ଼ା ଥିଲା, ତାକୁ ସବୁ ପକାଇ ଦେଇକି ଫାଷ୍ଟ ମୁଁ ଭାଜିଦେବି ଏକା ସାଙ୍ଗରେ ସବୁ ପରିବାକୁ। ଭାଜି ସାରିଲା ପରେ ତାପରେ ମୁଁ ପନିରକୁ ଭାଜିବି। ତ ପନିରଟା ତା ସହିତ ମିଶିକି ଭାଜିଲେ ଘାଣ୍ଟିଯିବ। ତ କ୍ୟାପ୍ସିକମ୍ଟାକୁ ବି ଅଲଗା କରିକି ଭାଜିବା କଥା, କିନ୍ତୁ ଯେହେତୁ ତା ଦେହରେ ମୁଁ କାଟିକି ରଖିଦେଇଥିଲି, ଆଉ ଅଲଗା କଲିନି। ଲେଟ୍ ବି ହେଇଗଲାଣି, ବହୁତ ହଡ଼ବଡ଼ିରେ ମୁଁ ରୋଷେଇ କରୁଛି। ତ ତା ଦେହରେ ମୁଁ ଏବେ ଦେଖିପାରୁଥିବେ, ଏପଟେ ଭାତ ବି ହେଇ ଆସିଲାଣି। କାରଣ ବିରିୟାନୀ ଚାଉଳଟା ଟିକେ ମାନେ 60%, 70% ହେଲେ ତାକୁ ଗାଳିକି ତାପରେ ତାକୁ ମାନେ ଗୋଟେ ଭଲ ଜାଗାରେ ଟିକେ ଖେଳେଇକି ରଖିବାକୁ ପଡ଼େ, ନହେଲେ ଖରାପ ହେଇଯିବ ଭାତ ଗୁଡ଼ା, ପୁରା ଲାଗି ଲାଗିକି ହେଇଯିବ, ଭଲ ଲାଗିବନି। ତ ଏଠି ଦେଖିପାରୁଥିବେ, ମୁଁ ଏ ପରିବା ଗୁଡ଼ାକୁ ସବୁ ପକାଇ ଦେଉଛି। ଏବେ ପକାଇକି ତାକୁ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ତାପରେ ତାକୁ ମୁଁ ଲେୟାର୍ ଲେୟାର୍ ଯେମିତି କରନ୍ତି ବିରିୟାନୀ, ଭେଜ୍ ବିରିୟାନୀ, ଆଜିକାଲି ତ ସମସ୍ତଙ୍କୁ ଜଣା କେମିତି ବନାନ୍ତି, ତ ସେଇ ଟାଇପ୍ର ବନେଇବି। ତ ଏଇଟା ବିନା ପିଆଜ ରସୁଣରେ ମୁଁ ବନାଉଛି, ଯେହେତୁ ବାବା ମା ଆସିଛନ୍ତି, ତ ସେଇଥିପାଇଁ ସବୁ ଯାହା ବି ସବୁ ରୋଷେଇ ହେଉଛି ସବୁ ବିନା ପିଆଜ ରସୁଣରେ। ଦେଖିପାରୁଥିବେ, ଏଇଠି ମୋର କ୍ଷୀରିଟା ରେଡ଼ି ହେଇଯାଇଛି। ତ ବହୁତ ଟେଷ୍ଟି ଦେଖାଯାଉଛି ନା? ତ ତା କଲର୍ଟା ଦେଖନ୍ତୁ, ମୁଁ ଯେଉଁ ଚିନି ଦେଇଥିଲି ତା କଲର୍ଟା କେତେ ସୁନ୍ଦର ହେଇଛି। ତାପରେ ଚାଲି ଆସନ୍ତୁ ଦେଖିବା ବିରିୟାନୀ। ତ ଏଇଠି ମୁଁ ବିରିୟାନୀକୁ ବି ରେଡ଼ି କରିଦେଇଛି। ବିରିୟାନୀ ବି ତିଆରି ହେଇଗଲାଣି, ଖାଲି ବାକି ଅଛି ମିକ୍ସ ଭେଜ୍ ତରକାରୀଟା। ତ ପରିବା ଭାଜି ଦେଇଛି, ମସଲାଟା କଷା ଚାଲିଛି, ମସଲା ବି କଷି ହେଇ ଆସିଲାଣି। ତ ତାପରେ ଚାଲନ୍ତୁ ଦେଖିବା, ମୁଁ ଏଇଠି ସାଲାଡ଼ କାଟି ଦେଇଛି। କାକୁଡ଼ି ଆଉ ଗାଜର, ଦହି, କଞ୍ଚା ଲଙ୍କା ଦେଇକି ଏଇଠି ସାଲାଡ଼ କଟା ହେଇଛି। ପିଆଜ ତ ପଡ଼ିବନି, ତ କଟା ହେଇଯାଇଛି। ତା ଲୁଣ ଫୁଣ ସବୁ ଗୋଳେଇ ଦେଇଛି। ଏଇଠି ଦେଖିପାରୁଥିବେ, ଏଇଠି ପାମ୍ପଡ଼ ବି ମୁଁ ଭାଜି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ତରକାରୀ ବି ରେଡ଼ି ହେଇଗଲା। ଆଉ ଏଇଠି ବାବା ମା ବସିକି ଖାଉଛନ୍ତି। ତ ଏଇଠି ମୋ ଝିଅ ଭିଡ଼ିଓ ବନେଇଛି, ମୁଁ ତ କାମରେ ବ୍ୟସ୍ତ ଥିଲି, ସେ ତାର ଯାହା ପାରିଛି ସେ ଟିକେ ବନେଇ ଦେଇଛି ଭିଡ଼ିଓ। ତ ବାବା ମା ଆସିଥିଲେ ମୋତେ ଭଲ ଲାଗେନି ଭିଡ଼ିଓ ବନେଇବା ପାଇଁ। ତ ଏ ଚାଲନ୍ତୁ, ଯାହା ଟିକେ ହାଲକା କ୍ଲିପ୍ ନେଇଯାଇଛି ମୋ ଝିଅ।
ଦେଖିପାରୁଥିବେ କେତେ ସାରା ବାସନ। ତ ମୁଁ ଭାବିଲି କି ନାଇଁ, ମୁଁ ଯାଉଛି ଆଗ ବାସନ ମାଜିଦେବି, ନହେଲେ ରହିଗଲେ ରହିଯିବ, ତାପରେ ଆଉ ଇଚ୍ଛା ହେବନି। ତ ଦେଖିପାରୁଥିବେ ଗ୍ୟାସ୍ର ଅବସ୍ଥା ବି, ତେଲ ଫେଲ ଛିଟକା ଫିଟକା ହେଇକି କେମିତି ଅସନା ହେଇଛି। ତ ଦେଖିପାରୁଥିବେ ଏଇଠି 4:30 ଉପରେ ସମୟ ହେଲାଣି, କିନ୍ତୁ ଖରା କେତେ ଜୋରେ ହେଉଛି। ତ ମୁଁ ଏଇଠି ବାସନ ଗୁଡ଼ାକୁ ଫାଷ୍ଟ ଭଲ ଭାବରେ ଧୋଇଦେବି, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି, କାମ ସରିଯିବ। ତାପରେ ରାତି ପାଇଁ ବି ଅଳ୍ପ ବିରିୟାନୀ ବଞ୍ଚିଛି, ତାପରେ ସବୁ ଜିନିଷ ଅଛି, ଯାହା ଯାହା ସବୁ ବନେଇଥିଲି ସବୁ ଜିନିଷ ଥୁଆ ହେଇଛି। ମୋତେ ଆଉ ରାତିରେ ରୋଷେଇ କରିବାକୁ ପଡ଼ିବନି। ତ ସେଇଥିପାଇଁ ବାସନ ଫାସନ ମାଜି ସବୁ କାମ ସାରିଦେଲେ ଆଉ ମୋ ରାତିକୁ ଆଉ ମୋର କିଛି ଟେନସନ୍ ରହିବନି। ତ ଚାଲନ୍ତୁ ଆଗକୁ ଦେଖିବା ମୋ ଝିଅ
ଛୁଆକୁ ଦେଖନ୍ତୁ, ମୁଁ ସେପଟେ ବାସନ ଫାସନ ମଜାମଜି କରୁଥିଲି, ଇଏ ଦେଖନ୍ତୁ, ଆକୁ ଦେଖନ୍ତୁ, ଇଏ କ'ଣ ହେଇଛି। ସେ ଚୁଡ଼ି ଫୁଡ଼ି ବାହାର କରି ହଁ, ଦୁର୍ଗା ମା, ଦୁର୍ଗା ମା ସବୁ ଏମିତି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଦୁର୍ଗା ମା ବାହାରୁଛନ୍ତି।
ଦୁର୍ଗା ମା ରହ ମାମା, ଟିକେ ସବର କର, ମତେ ଆହୁରି ରେଡି ହବାର ଅଛି ବେଶୀ।
ଏଠି ସବୁ ମୋ ଚୁଡ଼ି ଫୁଡ଼ି ସବୁ ବାହାର କରିଦେଇଛି। ସେ ଯେଉଁ ନେକଲେସ୍ର ଯେଉଁ ପଛପଟେ ଯେଉଁ ଲାଗିଥାଏ ସୂତାଟା, ସେଟା ଗୋଟେ ଥିଲା, ତାକୁ ବାହାର କରିକି ମୁଣ୍ଡରେ ଲଗେଇ ଦେଇଛି। ମୋ ଟିକିଲି ଏସବୁ ଲଗେଇ ଦେଇକି ବାହାରି ଯାଇଛି। ଦେଖନ୍ତୁ ତାକୁ କେହି ଅବସ୍ଥା ହେଇଛି। ସବୁ ଖଟ ଫଟ ଦେଖିପାରୁଥିବେ, ସବୁ ଜିନିଷ ଫିନିଷ ଏଇଠି ଫୋପାଡ଼ି ଦେଇଛି।
ଏଇଠି ଅଛି ଦେଖନ୍ତୁ।
ଫୋପାଡ଼ି ଦେଇକି ଏଇଟା ବେପାର ଚଲେଇଛି।
ମତେ ଲାଗୁଥିଲା ଏଇ ଲିପଷ୍ଟିକଟା ରେଡ୍, କିନ୍ତୁ ଲଗେଇ ମିରର।
ଛୋଟ ଛୁଆ ଲିପଷ୍ଟିକ୍ ଲଗାନ୍ତିନି ହେଲା।
ହଁ, ମୁଁ ଜାଣିଛି ଯେ। ତ ସେଇଟା ମୁଁ ପକେଇ ଦେଇଥିଲି ପର୍ଦ୍ଦାଟା, ତ ମୁଁ ଲଗେଇଲେ ଦେଖାଉଥିଲା ରେଡ୍। ତାପରେ ମାମା ଏମିତି ପୁରା ସାଇଡ୍ କରିଦେଲେ, ଦେଖ ଏଇଟା ପିଙ୍କ।
ସେ ମୁହଁ ସାରା ନାକରେ ସିଙ୍ଘାଣି ବୋଝେ ଲାଗିଛି, ଦୁର୍ଗା ମା ହେଇଛି।
ଆଉ ସେ ଛାଡ଼େ।
ଥଣ୍ଡା ଯେ ମେଡ଼ିସିନ ଖାଇଛି, ଜ୍ୱର ବି ଥିଲା ଟିକେ ହାଲକା ହାଲକା ତାର।
ଛୋଟ ଛୁଆ। ଏବେ ମୁଁ ଟିକେ ଟିକେ ମେକଅପ୍
କାନ୍ଦୁଥିଲା, ବାବା ମା ପଳେଇଲେ ବୋଲି କାନ୍ଦୁଥିଲା। ତାପରେ ମୁଁ ତାକୁ କହିଲା, କାନ୍ଦୁଥିଲା ଯେମିତି, ତାପରେ ମୁଁ ଆଉ କିଛି କହିଲିନି। ଏସବୁ ଯାତ୍ରା କଲା ଯେତେବେଳେ ମୁଁ ଆଉ କିଛି କହିଲିନି ବୋଲି କାନ୍ଦୁଛି, ଥାଉ ତାର ଏସବୁ ଆରମ୍ଭ କରିଛି ଏଇ ଯାତ୍ରା।
ଦେଖନ୍ତୁ, ମୁଁ ନିଜେ ନିଜେ ଟିକେ ମାନେ ମେକଅପ୍ଟା ଶିଖୁଛି।
ହଁ, ଆଉ ଶିଖିନି, ପାଠ ପଢ଼ାଟା ଶିଖେ।
ମତେ ଟିକେ ଟିକେ ଆସୁଛି ହେଲେ।
ହଉ ହଉ ହଉ।
ଯେମିତି ଲିପଷ୍ଟିକ୍।